ଗୁରୁବାର ସକାଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଖଲିକୋଟ ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହିତ ଏମ୍ଏଲ୍ଏ ଏବଂ chairman, PRI member, block staff, ତହସିଲ ଷ୍ଟାଫ୍ମାନଙ୍କ ସହିତ କୋଭିଡ ମୁକାବିଲାର ସମୀକ୍ଷା କରିଥିଲେ। କୋଭିଡକୁ ନେଇ ଥିବା ବିଭିନ୍ନ ପ୍ରକାର ଅଭିଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। କୋଭିଡ ମୁକାବିଲା ନେଇ ପଞ୍ଚସୂତ୍ରୀକୁ ଆପଣାଇବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହା ବାଦ କିଭଳି ଗ୍ରାମାଞ୍ଚଳରେ ଜିରୋ ପଜିଟିଭ୍ କରିବା ସେ ନେଇ ଆଲୋଚନା କରିବା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଗଞ୍ଜାମ ରେଡ୍ ଜୋନ୍ରୁ ଯେଉଁଭଳି ଭାବରେ ପଜିଟିଭ୍ ବାହାରୁଥିଲା, ତାହା କମିବାରେ ଲାଗିଛି। ଯେମିତି ଆଗକୁ ଅଧିକ ନ ହେବ, ସେଥିପାଇଁ ଆମ ସମସ୍ତଙ୍କୁ ଆମ ଗ୍ରାମକୁ, ଆମ ଜୀବନକୁ କିଭଳି ରକ୍ଷା କରିବା, ତାହା ଉପରେ ଆଲୋଚନା ହୋଇଥିଲା।
ଆଜି ଗୋଟେ ସଚେତନତା ମିଟିଂ ରଖିଥିଲି ମୁଁ। ମୋର ଅନରେବଲ୍ MLA, block chairperson, ସବୁ PRI member ଉପସ୍ଥିତ ଥିଲେ। और ମାନେ ଯେଉଁ ଏବେ ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବା ମିଳୁଛି, ୟାକୁ ଆମକୁ ମେଣ୍ଟେନ୍ କରିକି କରୋନା ଆକ୍ଟିଭ୍ କେସେସ୍ କେମିତି ଜିରୋ କରିପାରିବେ, ତାକୁ ନେଇକି ପ୍ଲାନିଂ। और ଏବେ ଯେଉଁ ସଚେତନ ରହିବା ପଡ଼ିବ ଆମକୁ, ଆଉ ଆଗାମୀ ଦିନରେ ବହୁତ ସଚେତନ ରହିବା ପଡ଼ିବ, ତାକୁ ନେଇକି ସେନ୍ସିଟାଇଜେସନ୍ ସମସ୍ତଙ୍କର କରିବା ପାଇଁ ଆଉ ତାଙ୍କର କିଛି ସମସ୍ୟା ଥିଲା କି କରୋନାକୁ ନେଇକି ଗ୍ରାମ ପଞ୍ଚାୟତ ଲେଭେଲ, ସେ ଶୁଣିବା ପାଇଁ, ବୁଝିବା ପାଇଁ ମୁଁ ଆସିଥିଲି। ବଟ୍ ମାନେ ବହୁତ ଭଲ କଥା କି ସବୁ PRI member ବହୁତ ଆୱେର୍ ଅଛନ୍ତି, ସବୁ କଥା ଜାଣିଛନ୍ତି ଆଉ ତାଙ୍କ ମୋର ବିଶ୍ୱାସ ଅଛି ତାଙ୍କ ଗ୍ରାମ ପଞ୍ଚାୟତ ଲେଭେଲର କୋଭିଡ଼ ମ୍ୟାନେଜମେଣ୍ଟ ସେ ଭଲ ଭାବେ।
ଖଲିକୋଟରୁ ଦୀପକ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।